75 ବର୍ଷ ବୟସ ପରେ ଅବସର ନିଅନ୍ତୁ ରାଜନେତା। ମୋହନ ଭାଗବତଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ଚଳିତ ବର୍ଷ ସେପ୍ଟେମ୍ବରରେ ମୋଦିଙ୍କୁ ପୂରିବ 75 ବର୍ଷ। ରାଜନୀତିରୁ ଅବସର ନେଇ ବଢ଼ିଲା ଚର୍ଚ୍ଚା। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ଏକ ବୟାନ ଏବେ ସାରା ଦେଶର ରାଜନୀତିକୁ ସରଗରମ କରିଛି। ବିଜେପିଠୁ ନେଇ ସମସ୍ତ ବିରୋଧୀ ଦଳ ମଧ୍ୟରେ ଏବେ ଏହାକୁ ନେଇ ଚର୍ଚ୍ଚା। କ'ଣ ସତରେ ରାଜନୀତିରୁ ଅବସର ନେଇଯିବେ ପ୍ରଧାନମନ୍ତ୍ରୀ ମୋଦି? ମୋହନ ଭାଗବତଙ୍କ ବୟାନ କିଛି ଏଭଳି ଇଙ୍ଗିତ କରୁଥିବା ଦାବି କରିଛନ୍ତି ବିରୋଧୀ। ତେବେ ବୁଧବାର ସନ୍ଧ୍ୟାରେ ନାଗପୁରରେ ଆରଏସ୍ଏସ୍ର ନେତା ସ୍ୱର୍ଗତ ମୋରପନ୍ତ ପିଙ୍ଗଲଙ୍କ ପ୍ରତି ସମର୍ପିତ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଭାଗବତ ଯୋଗଦେଇ କହିଥିଲେ ଯେ ଆପଣଙ୍କୁ 75 ବର୍ଷ ବୟସ ହେବା ପରେ ଆପଣ ଅବସର ନେଇ ଅନ୍ୟମାନଙ୍କ ପାଇଁ ରାସ୍ତା ଛାଡ଼ିଦେବା ଉଚିତ। ତେବେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75 ବର୍ଷ ପୂରୁଛି। ଆଉ ଭାଗବତଙ୍କ ଏହି ବୟାନ ମୋଦିଙ୍କ ଆଡ଼କୁ ଇସାରା କରୁଛି ବୋଲି ବିରୋଧୀ କହିଛନ୍ତି। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କହିଛନ୍ତି, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଯଶୱନ୍ତ ସିଂଙ୍କ ଭଳି ନେତାଙ୍କୁ 75 ବର୍ଷ ବୟସ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ଅବସର ନେବାକୁ ବାଧ୍ୟ କରିଥିଲେ। ଦେଖାଯାଉ ସେ ଏବେ ନିଜ ପାଇଁ ସମାନ ନିୟମ ଲାଗୁ କରୁଛନ୍ତି କି ନାହିଁ। ସେହିପରି କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି କହିଛନ୍ତି, ଅଭ୍ୟାସ ବିନା ପ୍ରଚାର ସବୁବେଳେ ବିପଦପୂର୍ଣ୍ଣ। ମାର୍ଗଦର୍ଶକ ମଣ୍ଡଳଙ୍କୁ 75 ବର୍ଷ ବୟସ ସୀମା କହି ମୋଦି ବାଧ୍ୟତାମୂଳକ ଅବସର ଦେଇଥିଲେ। କିନ୍ତୁ ଏବେ ଯେଉଁ ବ୍ୟବସ୍ଥା ଚାଲିଛି, ତାହା ଏ ନିୟମରୁ ମୁକ୍ତ ରହିବ ବୋଲି ଲାଗୁଛି। ତେବେ ମୋଦିଙ୍କ ଅବସର ଚର୍ଚ୍ଚା ଏହା ପ୍ରଥମ ନୁହଁ, ପୂର୍ବରୁ ବି ଏଭଳି ଦାବି ଉଠିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତ 2023 ମେରେ ସ୍ପଷ୍ଟ କରି କହିଥିଲେ ଯେ ବିଜେପି ସମ୍ବିଧାନରେ ଏଭଳି କୌଣସି ଅବସର ଧାରା ନାହିଁ। ମୋଦି 2029 ପର୍ଯ୍ୟନ୍ତ ନେତୃତ୍ୱ ନେବେ ବୋଲି ସେ ସେତେବେଳେ କହିଥିଲେ। ହେଲେ ଏବେ ଏହି ଅବସର ଚର୍ଚ୍ଚା କୌଣସି ବିରୋଧୀ ନୁହଁ, ବରଂ ଖୋଦ୍ ଆରଏସ୍ଏସ୍ ମୁଖ୍ୟ ଆରମ୍ଭ କରିଥିବାରୁ ମୋଦିଙ୍କ ଅବସର ଏବେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।